ଭୂମିକା, ମେକଅପ୍ରେ ଆପଣଙ୍କର କେତେ ଟଙ୍କା ଖର୍ଚ୍ଚ ହେଇଯାଏ?
ଟୁ ବି ଭେରି ଅନେଷ୍ଟ, ମୁଁ ବେଶୀ ପସନ୍ଦ କରେନି ହେଭି ମେକଅପ୍ ନେବା ପାଇଁ। ସେଥିପାଇଁ ମୁଁ ସବୁବେଳେ ସଟଲ୍ ହିଁ ପ୍ରିଫର୍ କରେ ଏବଂ ଆଜିକାଲି ସମସ୍ତେ ବି ସେୟା ଡିମାଣ୍ଡ କରୁଛନ୍ତି, ବ୍ରଶ୍ ମେକଅପ୍ସ ହେଲା।
ଏରାର ଆମ୍ବିଏନ୍ସ କେମିତି ଲାଗୁଛି ଆଉ କ'ଣ ଆଜି ସର୍ଭିସ୍ ନେବେ ଭୂମିକା?
ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଏରା ଲକ୍ଜରୀ ସେଲୁନ୍ ଆଣ୍ଡ ସ୍ପାର ଉଦ୍ଘାଟନ ହେଇଯାଇଛି HP petrol pump ପାଖରେ, ପଟିଆ ପାଖରେ। ଆଣ୍ଡ ପଟିଆ ତ ଜାଣିଛନ୍ତି ସମସ୍ତେ, one of the most busiest hub ଏବଂ ଡିମାଣ୍ଡେଡ଼ ପ୍ଲେସ୍। ତେଣୁ ଏଇଭଳିଆ ଗୋଟେ ସ୍ପେସ୍ ଏବଂ ଏଇଭଳିଆ ଗୋଟେ ଅପରଚ୍ୟୁନିଟି ଆପଣମାନେ ମିସ୍ କରିବା କଥା ନୁହଁ। ଏରା ଲକ୍ଜରୀ ନାଁ ଶୁଣିଲେ ହିଁ ଲାଗୁଛି କି there are lot of things, services that is provided over here. ଆପଣ ସ୍କିନ୍ କୁହନ୍ତୁ, ହେୟାର୍ କୁହନ୍ତୁ କିମ୍ବା ବ୍ୟୁଟି ପ୍ରଡ଼କ୍ଟସ୍ ହୁଅନ୍ତୁ, ଆଜିକାଲି ବ୍ରାଇଡ଼ାଲ୍ ମେକଓଭର୍ସ ହେଲା, ସବୁ ବ୍ରାଇଡ଼ାଲ୍ସ ମାନଙ୍କ ନିଜ ନିଜର ଖାସିୟତ ରହୁଛି, ସେମାନେ ତାଙ୍କର ଡିମାଣ୍ଡ ରଖୁଛନ୍ତି। So this is a salon where they going to provide you some extra services in that of rest of the salons. ଏବଂ ସବୁଠୁ ଇଣ୍ଟରେଷ୍ଟିଂ କଥା, ଆଜି ରହିଛି 50% ଅଫ୍। ତେଣୁ I think it's a great opportunity. ଯେଉଁମାନେ ଆଭେଲ୍ କରିବା ପାଇଁ ଚାହୁଁଛନ୍ତି, ସେମାନେ ଆସିପାରିବେ। And congratulations to Iti ma'am and entire team for this beautiful initiative. ଆମ୍ବିଏନ୍ସରୁ ଆରମ୍ଭ କରିବି ଏବଂ ସବୁକିଛି in the entire decor, everything, and ସବୁଠୁ ବଡ଼ କଥା ହେଉଛି quality, quality of service and quality of products, ଯେଉଁଟା ମେଣ୍ଟେନ୍ କରିବା ବହୁତ ଇମ୍ପର୍ଟାଣ୍ଟ। ତେଣୁ ମୋତେ ଲାଗୁଛି କି it's going to be best in the town. ସମସ୍ତଙ୍କୁ ଅନୁରୋଧ କରିବି, ଆପଣମାନେ ଆସନ୍ତୁ, ସର୍ଭିସ୍ ନିଅନ୍ତୁ ଏବଂ ନିଜ ରିଭ୍ୟୁ ଆମକୁ ସୋସିଆଲ ମିଡ଼ିଆରେ ଜଣାନ୍ତୁ।
ଭୂମିକା, ମେକଅପ୍ରେ ଆପଣଙ୍କର କେତେ ଟଙ୍କା ଖର୍ଚ୍ଚ ହେଇଯାଏ?
ଟୁ ବି ଭେରି ଅନେଷ୍ଟ, ମୁଁ ବେଶୀ ପସନ୍ଦ କରେନି ହେଭି ମେକଅପ୍ ନେବା ପାଇଁ। ସେଥିପାଇଁ ମୁଁ ସବୁବେଳେ ସଟଲ୍ ହିଁ ପ୍ରିଫର୍ କରେ ଏବଂ ଆଜିକାଲି ସମସ୍ତେ ବି ସେୟା ଡିମାଣ୍ଡ କରୁଛନ୍ତି, ବ୍ରଶ୍ ମେକଅପ୍ସ ହେଲା କିମ୍ବା ସମଥିଙ୍ଗ ଭେରି ସଟଲ୍, ଲାଇଟ୍, ମାନେ ବିଲକୁଲ ଫିଲ୍ ନ ହଉ କି ଆମେ ବହୁତ ମେକଅପ୍ ନେଇକି ଯାଉଛୁ। ଆଉ ସେଇ ଡିମାଣ୍ଡଟାକୁ ବୁଝିବା ଏବଂ ତାଙ୍କୁ ସେତିକି ପ୍ରୋଭାଇଡ଼ କରିବା, କ୍ଲାଇଣ୍ଟସ୍କୁ ସେତିକି ପ୍ରପର୍ ୱେରେ ତାଙ୍କ ଡିମାଣ୍ଡକୁ ବୁଝିକି ସେତିକି ସର୍ଭିସ୍ ପ୍ରୋଭାଇଡ଼ କରିବା ହେଉଛି ସବୁଠୁ ଇମ୍ପର୍ଟାଣ୍ଟ। ଆଣ୍ଡ ଆମ୍ ହୋପଫୁଲ୍ କି ଏରା ଲକ୍ଜରୀ ସେଲୁନ୍ର ଯେତିକି ଷ୍ଟାଫ୍ସ ଅଛନ୍ତି, ଯେତିକି ଏକ୍ସପିରିଏନ୍ସ ଷ୍ଟାଫ୍ସ ଅଛନ୍ତି, ସେମାନେ ଡେଫିନେଟଲି ତାଙ୍କର ବେଷ୍ଟ ଦେବେ।
ମ୍ୟାମ୍, ଏରାକୁ ଯେତେବେଳେ ଆପଣ ଆସିଲେ, ପାର୍କିଂ କଥା କୁହନ୍ତୁ, ଏଣ୍ଟ୍ରି ପଏଣ୍ଟ କଥା କୁହନ୍ତୁ, କିଭଳି ରହିଥିଲା ଏକ୍ସପିରିଏନ୍ସ ଭିତରେ?
ଆମେ ଯେତେବେଳେ ଗୋଟେ ଜାଗା ଯାଉ ଗୋଟେ କୌଣସି ସର୍ଭିସ୍ ନେବା ପାଇଁ, ଆମେ ଚାହୁଁ କି ସେ ଯେଉଁ ଘଣ୍ଟେ 2 ଘଣ୍ଟା ଆମେ ଇନଭେଷ୍ଟ କରିବୁ, ସେଇଠି ଆମକୁ ସବୁଠୁ କମ୍ଫର୍ଟ ମିଳିବା ଦରକାର। ଏବଂ ମୁଁ ଆସିବାଟା ନେଇକି ଏପର୍ଯ୍ୟନ୍ତ ଭିତରେ ତାଙ୍କ ଏଣ୍ଟାୟାର ଷ୍ଟାଫ୍ ସେତେ ସ୍ୱିଟ୍, ଖାଇବାରୁ ଆରମ୍ଭ କରିକି କଫି ହେଲା, ଆଣ୍ଡ ଦେନ୍ ମୁଁ ଟ୍ରିଟମେଣ୍ଟ ତ ଏପର୍ଯ୍ୟନ୍ତ କୌଣସି ନେଇନି, ହେୟାର ହଉ, ସ୍କିନ୍ ହଉ, which I am hopeful କି ମୁଁ ଡେଫିନେଟଲି ନେବି ଏବଂ ମୋର ରିଭ୍ୟୁ ମଧ୍ୟ ସେୟାର କରିବି। ସୋ ନିହାତି ଭାବରେ ଗୋଟେ ଫ୍ୟାମିଲିୟର ଫିଲ୍ ନ ଆସିଲେ ଆପଣ କେବେ ବି ଏଇଠି କମ୍ଫର୍ଟେବଲ୍ ଫିଲ୍ କରିପାରିବେନି। ସୋ I M sure କି ଆପଣମାନେ ସେତିକି ଫ୍ୟାମିଲିରିଟି ଏବଂ ସେତିକି ସ୍ପେଶାଲ୍ ଫିଲ୍ ହେବ ଆପଣଙ୍କୁ ଏଇଠି ଆସିଲା ପରେ। ଏବଂ ସବୁଠୁ ବଡ଼ କଥା ଯେଉଁଟା ମୁଁ କହିଲି, ଯେଉଁଟା ସର୍ଭିସ୍ ସବୁଠୁ ଇମ୍ପର୍ଟାଣ୍ଟ ଜିନିଷ। ତେଣୁ ବେଷ୍ଟ ପ୍ରାଇସ୍ରେ ବେଷ୍ଟ ସର୍ଭିସ୍ ମିଳିବା ହେଉଛି ଇମ୍ପର୍ଟାଣ୍ଟ।
ଏରା
ମୁଁ ଭାବୁଛି ଆଜିକା ସମୟରେ women empowerment is such a thing କି ପ୍ରତ୍ୟେକ କ୍ଷେତ୍ରରେ ନାରୀମାନେ ନିଜ ନିଜର ବେଷ୍ଟ ଦେଇ ଆସୁଛନ୍ତି ଏବଂ they have been proving themself best. ଏବଂ ଆଉ ଗୋଟେ example, live example is just beside me, Iti ma'am. ଏବଂ ସିଏ ତାଙ୍କ ମାନେ ଗୋଟେ ଝିଅ, ଗୋଟେ ଓମେନ୍ ମାନଙ୍କର ଆଜିକାଲି ଏତେ ପରିଶ୍ରମ କରୁଛନ୍ତି କି କିଛି ଟାଇମ୍ ଦରକାର ନିଜ ଉପରେ ଇନଭେଷ୍ଟ କରିବା ପାଇଁ। ତେଣୁ ସେଇ ଥଟ୍ ପ୍ରୋସେସଟା ସିଏ ଯେଉଁ ଏରା ଲକ୍ଜରୀ ସେଲୁନ୍ରେ ଦେଇଛନ୍ତି ଏବଂ ତାଙ୍କ ଏଣ୍ଟାୟାର ଟିମ୍, ଡେଫିନେଟଲି ତାଙ୍କ ହଜବେଣ୍ଡ, ତାଙ୍କର ଫ୍ୟାମିଲି, ସମସ୍ତଙ୍କ ସପୋର୍ଟ ରହିଛି। So all my best wishes.
Thank you.
ମୁଁ ଇତିଶ୍ରୀ ପଟ୍ଟନାୟକ, ମୁଁ ଏଇ ସେଲୁନ୍ର ଓନର୍। ମୁଁ ଆଉ ମୋର ଫ୍ରେଣ୍ଡ ମିଶିକି ଗୋଟେ ଭାବିଲୁ ଗୋଟେ କ'ଣ ନୂଆ କରିବୁ। ତ ସେଲୁନ୍ ତ ଚାରିଆଡ଼େ ସବୁଆଡ଼େ ଅଛି, କିନ୍ତୁ ଆମେ ଭାବିଲୁ ଏମିତି ଯେମିତି ଜିମ୍ର ବି ସମସ୍ତେ କ'ଣ ଏମିତି ସେଲୁନ୍ କରି ବସିଛନ୍ତି, ଆଉ ଯେମିତି ମସାଜ ବଗେରା ପାଇଁକି ଆମେ ଭାବିଲୁ ଜିମ୍ର ଯେତେ ରିକ୍ୱାରମେଣ୍ଟ ଆମେ ତାକୁ ସେମିତିରେ ଗୋଟେ କରିବୁ। ସେଥିପାଇଁ ଆମେ ଟିକେ ଡିଫରେନ୍ସ ଟାଇପ୍ର ଆମେ ଷ୍ଟାର୍ଟ କରିବୁ ବୋଲି ଭାବିଲୁ ଦୁଇ ଜଣ।
ଆଚ୍ଛା, ଏଇ ଯେଉଁ ନାଁଟି ଦେଇଛନ୍ତି ଏରା, ଏଇ ନାଁଟିରେ କିଛି ରହସ୍ୟ ଲୁଚିକି ରହିଛି କି ମ୍ୟାଡ଼ାମ୍?
ନାଇଁ, ସେମିତି କିଛି ରହସ୍ୟ ଲୁଚିକି ରହିନି, କିନ୍ତୁ ଆମକୁ ଏ ନାଁଟା ବହୁତ ଭଲ ଲାଗିଲା, ସେଥିପାଇଁ ଆମେ ଏଇ ନାଁଟାକୁ ଚୁଜ୍ କଲୁ।
ମୋ ନାଁ ଲଗ୍ନା ପଟ୍ଟନାୟକ, ମୁଁ ଅଛି ଏରା ଲକ୍ଜରୀ ସେଲୁନ୍ର ମ୍ୟାନେଜର୍। ଆଉ ଆଜି ଆମର ଗ୍ରାଣ୍ଡ ଓପନିଂ, ଆପଣମାନେ ଦେଖୁ।
ମ୍ୟାଡ଼ାମ୍, ଏରା ଗୋଟେ ପ୍ରାଇମ୍ ଲୋକେସନରେ ଅଛି, ଆଉ କ'ଣ ସବୁ ଫ୍ୟାସିଲିଟିଜ୍ ଦେଉଛନ୍ତି, କ'ଣ ସବୁ ସର୍ଭିସ୍ ଦେଉଛନ୍ତି, ଆଉ ପ୍ରାଇସ୍ ରିଲେଟେଡ଼ କ'ଣ ସବୁ ପ୍ରାଇସ୍ ଅଛି?
ଦେଖନ୍ତୁ, ଆମର ଏଠି ତ କମ୍ପିଟିସନ୍ ମାର୍କେଟ, ଆପଣମାନେ ଜାଣିଛନ୍ତି, ବହୁତ ସାରା ସେଲୁନ୍ ଅଛି। ଆମେ ଗୋଟେ ଏମିତି ବ୍ରାଣ୍ଡ ଖୋଲିବା ପାଇଁ ଚାହିଁଲୁ ଯେ ମିଡ଼ିଲ୍ ଲୋକ ବି ଆସିପାରିବେ, ଆମର ପ୍ରାଇମ୍ ଲୋକ ବି ଆସିପାରିବେ, VIP person ବି ଆସିପାରିବେ। ସେମିତି ଟାଇପ୍ର ଆମର ପ୍ରାଇସ୍ ଲିଷ୍ଟ ରଖାହେଇଛି, ଯେଉଁଟା ଆମର ଲୋଅର୍ ବଜେଟ୍ରୁ ନେଇକି ହାଇ ବଜେଟ୍ ଅଛି।
ଆପଣଙ୍କର ଲୋୟରରେ ବି ଗୋଟେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ତାକୁ ଇଏ କରିପାରିବ, ଆଉ ଗୋଟେ ଆମର VIP person ବି ଆସିଲେ ତାଙ୍କୁ ବି ସେଇ ବଜେଟ୍ରେ ଦେଇ ହେବ।
ଦେଖିକି ବହୁତ ବଢ଼ିଆ ଲାଗିଲା। ବଢ଼ିଆ ହେଇଛି, ବଢ଼ିଆ ଆରେଞ୍ଜ ହେଇଛି ସବୁ, ମାନେ ଯେଉଁଠି ଯାହା ରହିବା କଥା ସବୁ ସେମିତି ଆରେଞ୍ଜ ହେଇଛି। ଆଉ ମୁଁ ଭାବିନଥିଲି ଏତେ ବଡ଼ଟା ହେଇଥିବ ବୋଲି। ବହୁତ ବଢ଼ିଆ ଲାଗିଲା।